ସକାଳ ପାଇଲା ବେଳକୁ ଆଜ୍ଞା ଆମ ଜଗନ୍ନାଥ ମହାପ୍ରଭୁଙ୍କର ମୁଣ୍ଡରେ ଲମ୍ବା ଲମ୍ବା ବାଳ। ଗଜପତି ପ୍ରତାପ ରୁଦ୍ରଦେବ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ଭକ୍ତ ତଳୁଛ ମହାପାତ୍ରଙ୍କ ପାଇଁ ମହାପ୍ରଭୁ ମୁଣ୍ଡରେ ଆଜ୍ଞା ବାଳ ଧାରଣ କରିଛନ୍ତି। ପରୀକ୍ଷା କରିବାକୁ ଯେତେବେଳେ ପ୍ରତାପ ରୁଦ୍ରଦେବ ଗଲେ, କହିଲେ ସତରେ ମହାପ୍ରଭୁଙ୍କର ବାଳ ଅଛି ନା ଇଏ ତଳୁଛ ମହାପାତ୍ର ମହାପ୍ରଭୁଙ୍କ ମଥାରେ ଅଠା ସାହାଯ୍ୟରେ ବାଳ ଲଗେଇ ଦେଇଛନ୍ତି? ପ୍ରତାପ ରୁଦ୍ରଦେବ ଯେତେବେଳେ ଭିଡି ଦେଇଛନ୍ତି, ଧାର ଧାର ରକ୍ତ ମୋ ଜଗନ୍ନାଥଙ୍କର ମୁଣ୍ଡରୁ ଆଜ୍ଞା ବୋହିଗଲା। ସେଇଦିନ ଠାରୁ ଭକ୍ତ ତଳୁଛ ମହାପାତ୍ରଙ୍କୁ ମନେ ରଖିବା ପାଇଁ ମୋ ଜଗନ୍ନାଥଙ୍କ ପାଖରେ ଧର୍ମ ମାସ କାର୍ତ୍ତିକ ମାସରେ ଗୋଟେ ସ୍ୱତନ୍ତ୍ର ଭୋଗ ହୁଏ, ତା ନାଁ ଆଜ୍ଞା ବାଳ ଭୋଗ। ମୋର ମା ମାନେ, ବାପା ମାନେ, ଭକ୍ତ ତଳୁଛ ମହାପାତ୍ର ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତାପ ରୁଦ୍ରଦେବ ପହଞ୍ଚିଲେ, ଜଗନ୍ନାଥଙ୍କ ମଥାରେ ଆଜ୍ଞା ତୁଳସୀ ନଥିଲା, ଭକ୍ତଙ୍କୁ ବାଣ୍ଟି ଦେଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ମଥାର ତୁଳସୀ ଗଜପତିଙ୍କୁ ଦବାର ନିୟମ ଅଛି। ତେଣୁ ତଳୁଛ ମହାପାତ୍ର ନିଜ ମୁଣ୍ଡର ଜଟରେ ଲାଗିଥିବା ତୁଳସୀକୁ ଯେତେବେଳେ ଦେଇଦେଲେ ଗଜପତିଙ୍କି, ସେଥିରେ ଗୋଟିଏ ଚୁଟି ଆଜ୍ଞା ଲାଗି ଯାଇଥିଲା, ବାଳ ଲାଗି ଯାଇଥିଲା। ଗଜପତି ପଚାରିଲେ, ଜଗନ୍ନାଥଙ୍କ ମୁଣ୍ଡରେ କୋଉ ଦିନ ଠାରୁ ବାଳ ହେଲାଣି? ତଳୁଛ ମହାପାତ୍ର ଡରିକି ହଁ କରିଦେଲେ, ହଁ ଆଜ୍ଞା, ଜଗନ୍ନାଥଙ୍କ ମଥାରେ ବାଳ ଅଛି। ମୋ ମହାପ୍ରଭୁ ଭକ୍ତର ଜୀବନ ରକ୍ଷା କରିବା ପାଇଁ ରାତି ପାଇଲେ ତଳୁଛ ମହାପାତ୍ରକୁ ଫାଶୀ ଦିଆହବ। ରାତାରାତି ମୋ ମହାପ୍ରଭୁଙ୍କ ମୁଣ୍ଡରେ ଲମ୍ବା ଲମ୍ବା ବାଳ। ଗଜପତି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସେଇଦିନ ଠାରୁ ଆଜ୍ଞା ବାଳ ଭୋଗ ମୋ ମହାପ୍ରଭୁ ଗ୍ରହଣ କରନ୍ତି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପ୍ରବଚକ ମନୋଜ ପ୍ରଧାନ। ମୁଁ ଆସୁଛି ଆପଣମାନଙ୍କର ନୟାଗଡ଼କୁ, ନୟାଗଡ଼ର ପୁରୁଷୋତ୍ତମପୁର ଗାଁକୁ। ମା କଳାପାଟ ଠାକୁରାଣୀଙ୍କର ବାର୍ଷିକ ଉତ୍ସବରେ ଏଇ 21 ତାରିଖ, 21/10/2025ରେ ଆପଣଙ୍କ ସହିତ ମୋର ଦେଖାହବ ପୁରୁଷୋତ୍ତମପୁର ଗାଁରେ। ପୁରୁଷୋତ୍ତମପୁର ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣେଇବି, ଯୁବକ ଭାଇମାନଙ୍କୁ ଧନ୍ୟବାଦ ଦେବି। ମା କଳାପାଟ ଠାକୁରାଣୀଙ୍କର ବାର୍ଷିକ ଉତ୍ସବରେ ମୋତେ ଆପଣମାନେ ଆମନ୍ତ୍ରଣ କରିଛନ୍ତି। କରୁଣାମୟୀ ମା, କୃପାମୟୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ମା କଳାପାଟଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଏଇ 21/10/2025 ତାରିଖ ଦିନ। ମୁଁ ଆସୁଛି ଆପଣମାନଙ୍କର ନୟାଗଡ଼ ପୁରୁଷୋତ୍ତମପୁରକୁ। ନିବେଦନ ରହିଲା, ଆପଣମାନେ ବହୁ ସଂଖ୍ୟାରେ ଆସିବେ। ମାଙ୍କର ଏଇ ବାର୍ଷିକ ଉତ୍ସବରେ ମହାପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ପବିତ୍ର କଥାମୃତକୁ ମୁଁ କହିବି। ଆପଣମାନଙ୍କର ପ୍ରିୟ ପ୍ରବଚକ ମନୋଜ ପ୍ରଧାନ। ଜଗନ୍ନାଥ ମହାପ୍ରଭୁଙ୍କର କୃପା ଆଉ କରୁଣା ସମଗ୍ର ପୁରୁଷୋତ୍ତମପୁର ଗାଁ ଆଜ୍ଞା ଜଗନ୍ନାଥମୟ ହବ। ମା କଳାପାଟ ଠାକୁରାଣୀଙ୍କର କୃପା ସମସ୍ତଙ୍କ ଉପରେ ବରସି ଉଠିବ। ନିବେଦନ କରିବି, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ ନୟାଗଡ଼ ପୁରୁଷୋତ୍ତମପୁର ଗାଁକୁ। ଠିକ ସନ୍ଧ୍ୟା 7ଟାରେ 21/10/2025ରେ ଆମେମାନେ ଜଗନ୍ନାଥ କଥାମୃତ ସମସ୍ତେ କର୍ଣ୍ଣପାତ କରିବା। ମୁଁ ଆପଣମାନଙ୍କର ପ୍ରିୟ ମନୋଜ ପ୍ରଧାନ। ଜୟ ଜଗନ୍ନାଥ।